ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଭାରତ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଥାଟା ଏଇଠୁ ଆରମ୍ଭ କରୁଛି। ମୋର ଜଣେ ବାଲ୍ୟବନ୍ଧୁ ମାଟ୍ରିକ ପରେ ପରେ ପରିବାର ସ୍ୱଚ୍ଛଳ ନଥିବା କାରଣରୁ କାମ ଅନ୍ୱେଷଣରେ ନିକଟସ୍ଥ ରାଜ୍ୟ ଛତିଶଗଡ଼ର ଭିଲାଇକୁ ଗଲା। ସେଠାରେ ତାକୁ ଗୋଟେ ହୋଟେଲରେ କାମ ମିଳିଗଲା। ଥରେ ଗାଁକୁ ଆସିଥିଲା, ଦେଖିଥିଲି ଭଲ ମୋଟାସୋଟା ହୋଇଛି, ତା ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲି। ସେଇଟା ତା ସହ ମୋର ଶେଷ ଦେଖା ଥିଲା। ସେ ଗାଁରୁ ଗଲା ଯେ ଆଉ ଫେରିଲାନି। ପରେ ଶୁଣିଲି ତାକୁ ମାରି ଦିଆଯାଇଛି। ପୋଲିସ ଇନକ୍ୱାରିରେ ଗାଁକୁ ବି ଆସିଲା, ଫଳ ଶୂନ୍ୟ, କିଛି ଜଣାପଡ଼ିଲାନି। କର୍ମକ୍ଷେତ୍ରରେ ଦାଦନ ଶ୍ରମିକକୁ ଦୁଃଖ ସହିବାକୁ ପଡ଼େ, ହିଂସାର ଶିକାର ହେବାକୁ ପଡ଼େ, ଭେଦଭାବର ଶିକାର ହେବାକୁ ପଡ଼େ। ତା କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି, ଲୋକେ କୁହାକୁହି ହେଲେ। ଏବେ କୋଭିଡ଼-19 ପାଇଁ ଲକଡାଉନ୍ ହେଲା, ଆଉ ଲକଡାଉନ୍ ପରେ ପରେ ଦାଦନ ସବୁ ଘରକୁ ଫେରି ଆସିଲେ। ଘରେ ଭଲରେ ରହିପାରିଥାନ୍ତେ ସେମାନେ, କିନ୍ତୁ ଦାଦନର ଦୁଃଖ ସବୁବେଳେ ସବୁଠି ଥାଏ। ସେ ଘରକୁ ଆସିଲା, ଘର ପାଖରେ ସାହି ପଡ଼ିଶାର ତାକୁ ଦୁଃଖ ସହିବାକୁ ପଡ଼ିଲା, ହିଂସାର ଶିକାର ହେବାକୁ ପଡ଼ିଲା, ଭେଦଭାବର ଶିକାର ହେବାକୁ ପଡ଼ିଲା। ବର୍ତ୍ତମାନ ତା ପାଇଁ କାମ ମିଳୁନି। ଦାଦନ ସମସ୍ୟା ସେଇଠି ବି ଥିଲା, ଦାଦନ ପାଇଁ ସମସ୍ୟା ଏଇଠି ବି ଅଛି। ତ ଲେବର କ୍ଲାସ୍ର ଦୁଃଖ କାଲି ବି ଥିଲା, ଆଜି ବି ଅଛି, ଆଉ ଆଗକୁ ବି ରହିବ। 2012ରେ ଭାରତବର୍ଷରେ ପ୍ରାୟ 487 ମିଲିୟନ ଶ୍ରମିକ ଥିଲେ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ଆଫ୍ଟର ଚାଇନା। ଚାଇନା ପରେ ପରେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଦେଶ ଯାହା ପାଖରେ ଏତେ ବେଶୀ ସଂଖ୍ୟକ ଶ୍ରମିକ ଥିଲେ। ସେ ଭିତରୁ 94% ଶ୍ରମିକ ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଥିଲେ, ଆଉ 6% ଶ୍ରମିକ ମାତ୍ର ସେମାନେ ଅର୍ଗାନାଇଜ୍ ସେକ୍ଟରରେ କାମ କରୁଥିଲେ। ବର୍ତ୍ତମାନ ଦେଖିବା ଏଇ ଅର୍ଗାନାଇଜ୍ ସେକ୍ଟର କ'ଣ, ଅନଅର୍ଗାନାଇଜ୍ ସେକ୍ଟର ଗୁଡ଼ାକ କ'ଣ। ଅର୍ଗାନାଇଜ୍ ସେକ୍ଟରରେ ଯେଉଁମାନେ 6% ଶ୍ରମିକ କାମ କରୁଛନ୍ତି ସେମାନେ କିଏ ସବୁ, ଆଉ 94% ଯେଉଁମାନେ କି ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି ସେମାନେ କିଏ ସବୁ। ଅର୍ଗାନାଇଜ୍ ସେକ୍ଟର ହେଲା ଲାଇସେନ୍ସଡ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ ରେଜିଷ୍ଟର୍ଡ ଅଛନ୍ତି ଏବଂ GST pay କରୁଛନ୍ତି, ସେମାନେ ହେଲେ ଅର୍ଗାନାଇଜ୍ ସେକ୍ଟର। ଯେମିତିକି ପବ୍ଲିକ୍ ଟ୍ରେଡ଼ିଂ କମ୍ପାନୀ ଗୁଡ଼ିକ, ଫ୍ୟାକ୍ଟୋରିଜ୍ ଗୁଡ଼ାକ, ସପିଂ ମଲ୍ସ, ବଡ଼ ବଡ଼ ସପିଂ ମଲ୍ସ ଯେଉଁଟା ଅଛି, ବଡ଼ ହୋଟେଲ୍ସ ଯେଉଁଟା ଅଛି, ଲାର୍ଜ ବିଜନେସ୍ ଗୁଡ଼ାକ ଯେଉଁମାନେ GST pay କରୁଛନ୍ତି ଆଉ ରେଜିଷ୍ଟର୍ଡ ସଂସ୍ଥା, ସେମାନେ ଅର୍ଗାନାଇଜ୍ ସେକ୍ଟରରେ ଗଲେ। ଅନଅର୍ଗାନାଇଜ୍ ସେକ୍ଟରରେ କିଏ ରହିଲା? ଯେଉଁମାନେ ନିଜେ ନିଜେ ଗୋଟେ ଛୋଟିଆ ବ୍ୟବସାୟ ଆରମ୍ଭ କରିଛନ୍ତି, ସେଇଠି କିଛି ଲୋକ ରଖିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ, ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଅନରେଜିଷ୍ଟର୍ଡ ସଂସ୍ଥା ଆଉ ଇକୋନୋମିକ୍ ଆକ୍ଟିଭିଟିଜ୍ କିଛି କରୁଛନ୍ତି, ଯେମିତିକି ଛୋଟ ପରିବା ଦୋକାନୀ, ରିଟେଲ ସପ୍ରେ କାମ କରୁଥିବା କିଛି ପିଲା, ବାସନ ମାଜୁଥିବା ପୁଅ ଝିଅ। ତ ଏମାନେ ସବୁ ହେଲେ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଥିବା ଲୋକ। 2008ରେ ମିନିଷ୍ଟ୍ରି ଅଫ୍ ଲେବର ଏଇ ସମସ୍ତଙ୍କୁ ଚାରି ଭାଗରେ ବିଭକ୍ତ କରିଦେଲା। ଅର୍ଗାନାଇଜ୍ ସେକ୍ଟର ଆଉ ଅନଅର୍ଗାନାଇଜ୍ ସେକ୍ଟରରେ ଯେତେ ବି ଶ୍ରମିକ ସବୁ ଥିଲେ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରିଦିଆଗଲା। କ୍ୟାଟେଗୋରୀ ୱାଇଜ୍ କେଉଁ କେଉଁ କ୍ୟାଟେଗୋରୀ ଥିଲା? By occupation, by natural employment, specially distressed categories ଆଉ ସର୍ଭିସ୍ କ୍ୟାଟେଗୋରିଜ୍। ଏଇଭଳି ଭାବରେ ଚାରିଟି ସ୍ତରରେ, ଚାରିଟି କ୍ୟାଟେଗୋରୀରେ ତାକୁ ବିଭକ୍ତ କରିଦିଆଗଲା। କ୍ୟାଟେଗୋରୀ ଅନୁସାରେ କେଉଁମାନେ ସେ ଭିତରକୁ ଗଲେ ମୁଁ କେବଳ ଟିକିଏ ମାତ୍ର କହିଦେଉଛି। ବାଇ ଅକୁପେସନ୍ କେଉଁମାନେ ଗଲେ? କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷି କ୍ଷେତ୍ରରେ ଖଟୁଥିବା ବ୍ୟକ୍ତିମାନେ, ମତ୍ସ୍ୟଜୀବୀମାନେ, ପଶୁପାଳକମାନେ, ବିଡ଼ି ତିଆରି କରୁଥିବା ଶ୍ରମିକମାନେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଦିରେ ଯେଉଁ ୱାର୍କର ସବୁ ଲାଗିଥିଲେ ସେଇମାନେ, ଇଟା ତିଆରି କରୁଥିବା ଶ୍ରମିକ, ଚମଡ଼ା କାମ କରୁଥିବା ଲୋକ, ସୂତା ବୁଣୁଥିବା ଲୋକ, ଏମାନେ ସବୁ ବାଇ ଅକୁପେସନ୍ କ୍ୟାଟେଗୋରୀକୁ ଗଲେ। ବାଇ ନେଚର ଅଫ୍ ଏମ୍ପ୍ଲୟମେଣ୍ଟ କେଉଁମାନେ ରହିଲେ? କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଦାଦନ ଶ୍ରମିକ, ବଣ୍ଡେଡ୍ ଲେବର, ମାଇଗ୍ରାଣ୍ଟ ଲେବର, ଏମାନେ ସବୁ ବାଇ ନେଚର ଅଫ୍ ଏମ୍ପ୍ଲୟମେଣ୍ଟରେ ଗଲେ। ସ୍ପେସିଆଲି ଡିଷ୍ଟ୍ରେସ୍ଡ କ୍ୟାଟେଗୋରୀରେ କେଉଁମାନେ ଆସନ୍ତି? ସ୍କାଭେଞ୍ଜର୍ସ, ଯେଉଁମାନେ ଏ ଯେଉଁ ପରିତ୍ୟକ୍ତ ଜିନିଷ ଗୁଡ଼ିକରୁ ଯେଉଁ କିଛି ଜିନିଷ ଗୋଟାନ୍ତି, ପଲିଥିନ୍ ସବୁ ନିଅନ୍ତି, ପ୍ଲାଷ୍ଟିକ୍ ଗୁଡ଼ାକ ଗୋଟାନ୍ତି ସେଇମାନେ, ଲୋଡର୍ସ ଅନଲୋଡର୍ସ ମାନେ ଯିଏ ଲୋଡ୍ ଅନଲୋଡ୍ କରନ୍ତି ଟ୍ରକ୍ ଗୁଡ଼ାକରେ ଜିନିଷପତ୍ର ଆସୁଥିଲେ ସେଇମାନେ, ଆଉ ଏନିମଲ୍ ଡ୍ରିଭେନ୍ ଭେହିକିଲ୍ସର ଡ୍ରାଇଭର ମାନେ, ପଶୁ ଦ୍ୱାରା ଚାଳିତ ଯେଉଁ ଭେହିକିଲ୍ ଗୁଡ଼ାକ ଅଛି ତାର ଡ୍ରାଇଭର ମାନେ ଏଇ କ୍ୟାଟେଗୋରୀରେ ଗଲେ। ଚତୁର୍ଥ କ୍ୟାଟେଗୋରୀ ହେଲା ସର୍ଭିସ୍ କ୍ୟାଟେଗୋରୀ। ସର୍ଭିସ୍ କ୍ୟାଟେଗୋରୀରେ ଯେଉଁମାନେ ଗଲେ ସେମାନେ ହେଲେ ଘର ଘର ବୁଲିକି ବାସନ ମାଜୁଥିବା ଲୋକ, ଭଣ୍ଡାରୀ, ଘର ଘର ବୁଲିକି ଭଣ୍ଡାରୀ କାମ କରୁଥିବ, ଖବରକାଗଜ ବିକାଳି, ହକର, ଏମାନେ ସବୁ ଚତୁର୍ଥ କ୍ୟାଟେଗୋରୀ ସର୍ଭିସ୍ କ୍ୟାଟେଗୋରୀରେ ରହିଲେ। ତେବେ ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ପାଠ ପଢ଼ାଇବାର ନୁହଁ।
ମୁଁ କେବଳ ଏଇଆ କହିବାକୁ ଚାହେଁ ଯେ ଏଇ ଯେଉଁ 94% ଲୋକ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି, ତାଙ୍କର ଦୁଃଖ କ'ଣ ପାଇଁ? ସେମାନେ ଆଜି ଯାଏ କାହିଁକି ଟ୍ରେଡ୍ ୟୁନିୟନରେ ଏପର୍ଯ୍ୟନ୍ତ ସାମିଲ ହେଇପାରିଲେ ନାହିଁ, ସେଇ ଜିନିଷ ମୁଁ କହିବାକୁ ଚାହୁଁଛି। ସେମାନଙ୍କ ପାଇଁ ଆୱାଜ ଉଠାଇବା ପାଇଁ କିଏ ଲୋକ ଅଛନ୍ତି? ଫର୍ମାଲ ସେକ୍ଟରରେ କାମ କରୁଥିବା ଯେଉଁ 6% ନା 7% ଅଛନ୍ତି, ସେମାନେ 60% nominal GDP of the ନେସନକୁ contribute କରନ୍ତି। ଆଉ ଏଇ ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁ 94% ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ନୋମିନାଲ GDP ପ୍ରତି ବହୁତ ଅଳ୍ପ। 1957ରେ ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଅର୍ଗାନାଇଜେସନ୍ ଗୁଡ଼ାକ 59,000 ଟ୍ରେଡ୍ ୟୁନିୟନ୍ସ ଥିଲେ। କେବଳ କେରଳରେ 9800 ଟ୍ରେଡ୍ ୟୁନିୟନ୍ସ ଥିଲେ। ଯେତେବେଳେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ହେଲା, ସେତେବେଳେ ଏଇ ଲୋକାଲ ଟ୍ରେଡ୍ ୟୁନିୟନ୍ସ ମାନଙ୍କୁ ନେଇକି ସେମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ତିଆରି ହେଲା। ସେଇ ଭିତରେ BMS ଭଳିଆ ସଂସ୍ଥା, INTUC ଭଳିଆ ସଂସ୍ଥା ରହିଲେ, ଯେଉଁଟାକି ବଡ଼ ବଡ଼ ଟ୍ରେଡ୍ ୟୁନିୟନ୍। ସେମାନଙ୍କ ଅଣ୍ଡରରେ ଅନେକ ଗୁଡ଼ିଏ, BMS ଅଣ୍ଡରରେ 3117 ଆଫିଲିଏଟେଡ୍ ୟୁନିୟନ୍ସ ଥିଲା, 1989ର କଥା। INTUC, Indian National Trade Union Congress, ଏଇଥିରେ 2.2 ମିଲିୟନ ଶ୍ରମିକ ରେଜିଷ୍ଟର୍ଡ ଥିଲେ। ତ ଏତେ ସଂଖ୍ୟକ ଶ୍ରମିକ ରେଜିଷ୍ଟର୍ଡ ଥାଇକି ମଧ୍ୟ, ଏତେ ବଡ଼ ବଡ଼ ଟ୍ରେଡ୍ ୟୁନିୟନ୍ ଥାଇକି ମଧ୍ୟ INTUC କେବଳ ଇଣ୍ଡିଆନ୍ ଲେବର କ୍ଲାସ୍ର 0.5%କୁ ରିପ୍ରେଜେଣ୍ଟ କରେ। 98% ଲେବର କୌଣସି ଟ୍ରେଡ୍ ୟୁନିୟନରେ ନଥାଇକି କାମ କରନ୍ତି। ସେଥିପାଇଁ ଆଜି ଯେଉଁ ଅନଅର୍ଗାନାଇଜ୍ ସେକ୍ଟରର ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଦୁରବସ୍ଥା ଏଇଥିପାଇଁ, କାରଣ ସେମାନେ ସଂଗଠିତ ଏପର୍ଯ୍ୟନ୍ତ ହୋଇପାରିନାହାନ୍ତି। ତ ଯେହେତୁ ଏହି ଶ୍ରମିକମାନେ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି ଏବଂ ସେମାନଙ୍କର କୌଣସି ଟ୍ରେଡ୍ ୟୁନିୟନରେ ସମ୍ପୃକ୍ତି ନାହିଁ, ତାଦ୍ୱାରା ଏମାନଙ୍କର ଦୁଃଖ ବଳିଯାଏ। ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଇନସଲ୍ଟ କରାଯାଏ, ହାରାସମେଣ୍ଟର ଶିକାର ହୁଅନ୍ତି, ହିଂସାର ଶିକାର ହୁଅନ୍ତି, ଭେଦଭାବର ଶିକାର ହୁଅନ୍ତି। ବଣ୍ଡେଡ୍ ଲେବର ଭାବରେ କାମ କରନ୍ତି ଏମାନେ। ଏମାନେ ଋଣ ନେଇଥାନ୍ତି, କୌଣସି ବ୍ୟକ୍ତିଠାରୁ ଋଣ ନେଇଥିବେ, ତାକୁ ଶୁଝି ପାରୁନଥିବେ, ସେମାନେ ବହୁ ଦିନ ଧରିକି ସେଇ ଲୋକ ପାଖରେ ସେମାନେ କାମ କରିଚାଲନ୍ତି। ତାକୁ କେବଳ ଋଣ ଆଦାୟ କରିବା ପାଇଁ ତାକୁ ଖଟେଇ ଚାଲନ୍ତି ସେମାନେ। ଏମାନଙ୍କର ସଂଖ୍ୟା, ଏଇଭଳିଆ ବଣ୍ଡେଡ୍ ଲେବରଙ୍କ ସଂଖ୍ୟା 1978ରେ 2.62 ମିଲିୟନ ଥିଲା। ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନର ସର୍ଭେ ଅନୁସାରେ ବଣ୍ଡେଡ୍ ଲେବର 16ଟା ରାଜ୍ୟରେ 3,43,000 ହେଇଗଲେ 1996, 1996ର କଥା। ଆଉ ସେଇ 1996ରେ ସେଇ 3,43,000 ଯେଉଁ 16 ରାଜ୍ୟରେ ଥିଲେ, ସେମାନଙ୍କ ଭିତରୁ 2,85,379 ଜଣଙ୍କୁ ମୁକ୍ତ କରାଯାଇଥିଲା। ଏଇଟା ସରକାରୀ ସୂତ୍ରରୁ ଏତିକି ପ୍ରକାଶ କରାଯାଏ। ତ ଏଇ ବଣ୍ଡେଡ୍ ଲେବର ମାନେ ସବୁ କେଉଁଠି କାମ କରୁଥିଲେ? ସେମାନେ ସବୁ କିଏ ଇଟା ଭାଟିରେ କାମ କରୁଥିଲା, କିଏ ମନ୍ଦିରରେ କର୍ମଚାରୀ ହିସାବରେ କାମ କରୁଥିଲା, ବିଭିନ୍ନ ବେନିୟମ ଖଣି ଖଦାନ ଯେଉଁଟା ଅଛି ସେଇ ଜାଗାରେ କାମ କରୁଥିଲେ, ବିଡ଼ି ପ୍ୟାକେଜିଂ ଇଣ୍ଡଷ୍ଟ୍ରି, ବିଡ଼ି ଶ୍ରମିକ ଭାବରେ କାମ କରୁଥିଲେ। ଆଉ ଗୋଟିଏ ଶ୍ରମଜୀବୀ କିଛି ରହିଲେ, ଯେଉଁମାନେ କି ଶିଶୁ ଶ୍ରମଜୀବୀ, ଯେଉଁମାନଙ୍କୁ ଚାଇଲ୍ଡ ଲେବର ବୋଲିକି କୁହାଯାଏ। 2001ର ସେନ୍ସସ୍ ଅନୁସାରେ ସେମାନେ ଥିଲେ 12.6 ମିଲିୟନ ଚାଇଲ୍ଡ ଲେବର ଥିଲେ। 5ରୁ 14 ବର୍ଷ ବୟସର ସେମାନେ, ଆଇଦର ସେମାନେ ପାର୍ଟ ଟାଇମ୍ କରୁଥିଲେ ଅବା ଫୁଲ୍ ଟାଇମ୍ କରୁଥିଲେ। କିନ୍ତୁ ସେଇଟା ଧୀରେ ଧୀରେ କମିକି 2009-10ରେ 4.98 ମିଲିୟନରେ ପହଞ୍ଚିଗଲା। ତ ଇଏ ତ ଗଲା ମାନେ ଲେବର ଶ୍ରେଣୀର ଦୁଃଖ। ଏମାନେ ସବୁ ସେଇଭଳିଆ ଦୁଃଖରେ ଆଜି ବି ଭାରାକ୍ରାନ୍ତ ଅଛନ୍ତି। ଆଜି ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ଦେଖୁଛୁ, ଅନେକ ଶ୍ରମଜୀବୀମାନେ ସେମାନଙ୍କ ଜୀବିକା ହରାଇ ସାରିଛନ୍ତି। ରିକ୍ସା ଚାଳକ, ରାସ୍ତା କଡ଼ରେ ଠେଲାରେ ବିକ୍ରି କରୁଥିବା ଲୋକ, ହକର, ଏବେ ସେମାନେ ବଞ୍ଚୁଛନ୍ତି କେମିତି? ଅନେକଙ୍କ ଜୀବିକା ପରିବର୍ତ୍ତିତ ହୋଇଯାଇଛି, କାରଣ ସେମାନେ ବଞ୍ଚିବା ପାଇଁ ପୁଣି କିଛି ଅର୍ଥ ଲୋଡ଼ା ନା ନାହିଁ? ସେମାନେ ସେଇ ଜିନିଷକୁ ଛାଡ଼ିଦେଲେ, ଯେଉଁ ଜିନିଷ ସେମାନେ କରୁଥିଲେ ସେଇ ଜିନିଷକୁ ଛାଡ଼ିଦେଲେ ଆଉ ଅନ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଥିରେ ତାଙ୍କର ପେଟ ପୂରିବ କେମିତି? ଅନେକ ଅନ୍ୟ ପାଇଁ ଖଟୁଥିଲେ, ଏବେ ନିଜ ପାଇଁ ଖଟିବାର ସେମାନଙ୍କର ସମୟ ଆସିଯାଇଛି। ଯେଉଁ ମାଇଗ୍ରାଣ୍ଟ ମାନେ ଏବେ ରାଜ୍ୟକୁ ଚାଲି ଆସିଛନ୍ତି, ସେମାନେ ଆଉ ଫେରିକି ପୁଣି ମୁମ୍ବାଇ ଓ ସୁରତ ଯିବେ କି? ଯଦି ଏଇଠି ରହିବେ, ଏଇଠି କରିବେ କ'ଣ? କିଏ ସେମାନଙ୍କୁ କାମ ଦେବ?
କାମ ନ ପାଇକି ଏମାନେ ଚୋରି ଡକାୟତି ଭଳି ଅପରାଧ ଜଗତକୁ ଯିବା ପାଇଁ ମନ ବଳେଇବେନି ତ? ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ନାହିଁ, ନା ସେମାନଙ୍କ ପାଖରେ ଅଛି ନା ସରକାରଙ୍କ ପାଖରେ ଅଛି। ତ ୟାର ସମାଧାନ କେମିତି କରାଯିବ? ତ ବର୍ତ୍ତମାନ ଏମାନେ ଯେଉଁମାନେ ସବୁ ରୋଜଗାର ଛାଡ଼ିକି ଘରେ ଘରେ ଅଛନ୍ତି, ସେମାନଙ୍କୁ ରୋଜଗାର କେମିତି ମିଳିବ, ସେଥିପାଇଁ ସରକାର ଦୃଷ୍ଟି ଦେବା କଥା। ୟା ପାଇଁ କିଛି ଆମେ ଯଦି ସମାଧାନର ରାସ୍ତା ଖୋଜିବା, ତାହେଲେ ସରକାରଙ୍କୁ ଆମେ ଏଇ ପରାମର୍ଶ ଦେଇପାରିବା, ଡାଇରୀ ଇଣ୍ଡଷ୍ଟ୍ରିଟାକୁ ଗାଁ ଗାଁରେ ସ୍ଥାପନ କରାଯାଉ, ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସକୁ ଗାଁ ଗାଁରେ ସ୍ଥାପନ କରାଯାଉ। ଏଇ ଜିନିଷମାନେ ହେଲେ ଏଇ ଯେଉଁ ସେମାନେ ସ୍କିଲ୍ ଯେଉଁ ସୁରତ ଆଉ ମୁମ୍ବାଇରେ ଯାଇକି ଦେଖାଉଥିଲେ, ସେଇ ସ୍କିଲ୍ଟା ଆସିକି ଯଦି ଏ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଥିବ, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ଯଦି ତିଆରି ହେବ, ତାହେଲେ ସେମାନେ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଏଇଠି ଥାଇ, ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକରେ ରହି ଏଇଠି ଥାଇକି ସେମାନେ କାମ କରିପାରିବେ, ନିଜର ରୋଜଗାର ଆଉ ଉପାର୍ଜନ କରିପାରିବେ। ଯଦି ସୂତାକଳକୁ ଯାଇକି ସୁରତରେ ଏଇଠିକାର ପିଲା ଯଦି ସେଇଠି ଯାଇକି ଖଟିଲା, ତାର ତ ଟେକ୍ନିକାଲ ନଲେଜଟା ଆସିଯାଇଛି, ସ୍କିଲ୍ଟା ଆସିଯାଇଛି। ଧରି ନିଆଯାଉ ଗୋଟିଏ ଜିଲ୍ଲାରୁ 50 ଜଣ ଯାଇକି ସୁରତରେ ଖଟୁଛନ୍ତି। ସୁରତର ଯେଉଁ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ଏଇ ଜିଲ୍ଲାରେ 50 ଜଣ କାମ କଲା ଭଳିଆ ଗୋଟିଏ ଛୋଟ ସୂତାକଳ ଏଇଠି ଖୋଲାଯାଇପାରିବ, ସେମାନେ ଖୋଲିପାରିବେ। ଏକଥା ସରକାର ଧ୍ୟାନ ଦେବା କଥା। ସେମାନଙ୍କୁ ସେଇ ପ୍ରକାରର ମନୋବୃତ୍ତି ସେମାନଙ୍କ ଭିତରେ ନିର୍ମାଣ କରିବା କଥା, ଆଉ ସେମାନଙ୍କୁ ସେଇ ପ୍ରକାରର ସୁବିଧା ସୁଯୋଗ ଦେଇକି ଏଇଠି କଳକାରଖାନା ସ୍ଥାପନ କରିବା ପାଇଁ ଚେଷ୍ଟାରତ ହେବା କଥା। ଆମେ ଦେଖୁଛୁ ବଡ଼ ବଡ଼ିଆଙ୍କୁ ଲୋନ୍ ଦେଉଛି ସରକାର। ଲୋନ୍କୁ ନେଇକି ସେମାନେ ତାକୁ ନ ସୁଝିକି ବିଦେଶକୁ ପଳେଇ ଯିବାର ମଧ୍ୟ ନଜିର ଅଛି। କିନ୍ତୁ ଏଇ ଯେଉଁ ଜୀବିକା ଅର୍ଜନ କରିବା ପାଇଁ ବର୍ତ୍ତମାନ ଅସମର୍ଥ ଅଛନ୍ତି ଏଇ ଲେବର କ୍ଲାସ୍ର ଲୋକଙ୍କୁ, ଏମାନଙ୍କୁ କମ୍ ଇଣ୍ଟରେଷ୍ଟରେ ଋଣ ଯୋଗାଇ ଦିଆଯାଉ। ଏମାନଙ୍କୁ ନେଇକି SHG ଗୁଡ଼ିକ ଗଠନ କରାଯାଉ। ଏମାନଙ୍କ ଦ୍ୱାରା ଯାହା କିଛି ପ୍ରଡ଼କ୍ଟସ୍ ବାହାରୁଛି, ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେଉଁ ଛୋଟିଆ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସେମାନେ ଯଦି ନିଜେ ଚଲାଇବା ପାଇଁ ଚାହୁଁଛନ୍ତି, ସେଇଥିରୁ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ାକ ବାହାରୁଛି ତାକୁ ସରକାରୀ ଅଧିକୃତ ଦୋକାନ ଆଉ ଫାର୍ମ ଅର୍ଗାନାଇଜେସନ୍ ମାନଙ୍କ ଦ୍ୱାରା ତାକୁ କ୍ରୟ କରାଯାଉ। ଏହାଦ୍ୱାରା ସେମାନଙ୍କର ଉପାର୍ଜନର କ୍ଷମତା ବଢ଼ିବ, ଧୀରେ ଧୀରେ ଦାଦନ ଶ୍ରମିକରେ ହ୍ରାସ ହେବ। ଅନ୍ୟଥା ଆଜି ଆମେ 21 ବର୍ଷ ପଛକୁ ଫେରି ସାରିଛୁ, 200 ବର୍ଷର ପଛକୁ ଫେରିବା ପାଇଁ ବେଳ ପାଇବ ନାହିଁ। ଏତିକି ମନେ ରଖନ୍ତୁ।